हाँ, हो जाएगा, हो जाएगा।
ମୋର ଏଇ ଚାରିଧାମ ଦର୍ଶନ କରିବା ପାଇଁ ମୋତେ ମାସେ ଲାଗିଲା। रहने के लिए तो हो गया था और आपने ପାହାଡ଼ ଖସିଥିଲା, ସେଇଥିରେ ତିନି ଚାରି ଜଣଙ୍କର ଅଲରେଡ଼ି ଡେଥ୍ ହେଇସାରିଛି ଆଣ୍ଡ ଆହୁରି ବହୁତ ସାରା ଶ୍ରଦ୍ଧାଳୁ ଏଞ୍ଜୋର ହେଇଛନ୍ତି।
खाने के लिए भी हो ही गया है।
ନମସ୍କାର, ଜୟ ଜଗନ୍ନାଥ। ଦେବର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଦେବଭୂମି ଉତ୍ତରାଖଣ୍ଡର ୟମୁନୋତ୍ରୀ ଧାମରୁ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ବିନା ପଇସାରେ। ପ୍ରଥମେ ମୁଁ ଯାଇଥିଲି ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ କେଦାରନାଥ, ତାପରେ ମୁଁ ଯାଇଥିଲି ଟୁଙ୍ଗୁନାଥ। ଟୁଙ୍ଗୁନାଥ ଦର୍ଶନ କରିସାରିବା ପରେ ମୁଁ ଯାଇଥିଲି ବଦ୍ରିବିଶାଲଙ୍କ ଦର୍ଶନ କରିବା ପାଇଁ ବଦ୍ରିନାଥ ଧାମ। ତାପରେ ମୁଁ ଯାଇଥିଲି ମୋର ଥାର୍ଡ଼ ଧାମ ଦର୍ଶନ କରିବା ପାଇଁ ୟମୁନୋତ୍ରୀ ଧାମ। ୟମୁନୋତ୍ରୀ ଧାମ ଦର୍ଶନ କରିବା ପରେ ମୁଁ ଗୋମୁଖ ମଧ୍ୟ ଯାତ୍ରା କରିଥିଲି। ଗୋମୁଖ ଯାତ୍ରା କରିସାରିବା ପରେ ମୁଁ ଯାଇଥିଲି ଉତ୍ତରକାଶୀରେ ଥିବା ବାବା କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ। ତାପରେ ମୁଁ ଯାଇଥିଲି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଯେଉଁଟାକି ଉତ୍ତରକାଶୀରେ ଅବସ୍ଥିତ। ଉତ୍ତରକାଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଯାଇଛି ୟମୁନୋତ୍ରୀ, ମୋର ଚତୁର୍ଥ ଧାମ ଦର୍ଶନ କରିବା ପାଇଁ। କିନ୍ତୁ ୟମୁନୋତ୍ରୀ ଯିବା ପାଇଁ 4 କିଲୋ 5 କିଲୋମିଟର ଟ୍ରେକ୍ କରିବା ପାଇଁ ପଡ଼ୁଛି, ଯେଉଁଟାକି ଜାନକୀ ଚଟିରୁ। ତ କାଲି ରାତିରେ ମୁଁ ଜାନକୀ ଚଟିରେ ଆସି ପହଞ୍ଚି ଯାଇଥିଲି, କିନ୍ତୁ ଆସି ପହଞ୍ଚିବା ବେଳେ ରାତିରେ ବହୁତ ଜୋରେ ବର୍ଷା ହେଇଯାଇଥିଲା। ସେଇଥିପାଇଁ ମୁଁ ଏଇଠି ନାଇଟ୍ ଷ୍ଟେ କରିଥିଲି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି। ବର୍ତ୍ତମାନ ଟାଇମ୍ ହେଲାଣି ସକାଳର 10ଟା। ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି, ମୋର ଏଇ ଯେଉଁ ମାନେ ସୋଲ୍ଡରର ଏଇ ଯେଉଁ କାନ୍ଧଟା କାଲି ରାତିରେ ବ୍ୟାଗ୍ଟା ଉଠିଲା ବେଳେ ସ୍ଲିପ୍ ହେଇଥିଲା ଗୋଡ଼, ତ ପେନ୍ ହେଉଥିଲା। ରାତିରେ ମେଡ଼ିସିନ ଖାଇଲି, କିନ୍ତୁ ମୁଁ ଭାବିଲି ଭଲ ଟିକେ ହେବ, କିନ୍ତୁ ଇଏ ଅଧିକ ଜୋରରେ ପେନ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ ଉଠିବା ଟିକେ ଟିକେ କଷ୍ଟ ହେଲା। ତାପରେ ମୋର ଯେଉଁ ଭିଡ଼ିଓ ଏଡ଼ିଟିଂ କାମ ଥିଲା, ଏଇଠି ଟିକେ ଇଣ୍ଟରନେଟ୍ କନେକ୍ସନ୍ ଟିକେ ଠିକ୍ଠାକ୍ ଅଛି, କାହିଁକିନା ଉପରକୁ ପଳେଇଲେ ମୋତେ ଆଉ ନେଟୱାର୍କ କନେକ୍ସନ୍ ପାଇବିନି। ତ ମୁଁ ସେଇଥିପାଇଁ ଏଇଠି ରହିକିରି ମୋର ଭିଡ଼ିଓ ଏଡ଼ିଟିଂ କାମ ସାରିଲି, ଭିଡ଼ିଓ ପୋଷ୍ଟ କାମ ସାରିଦେଲି, ସଡ୍ୟୁଲ୍ କରିଦେଇଛି। ଆଉ ବର୍ତ୍ତମାନ ମୁଁ ଏଇଠିକାର ଯେଉଁ ମୁଁ ଯେଉଁଠି ଥିଲି ଏଠିକା ଲୋକାଲ୍ ଲୋକକୁ ପଚାରିଲି କି ଏଇଠିକି ମାନେ ଫ୍ରେଶ୍ ହେବା ପାଇଁ, ଗାଧୋଇବା ପାଇଁ କ'ଣ ସୁବିଧା ଅଛି। ସେ କହିଲେ ଗାଧୋଇବା ପାଇଁ ତ ସେମିତି କିଛି ସୁବିଧା ନାହିଁ, ଏଇଠି ଗୋଟେ ନଦୀ ଅଛି, ଯଦି ତୁମେ ଚାହିଁବ ସେ ନଦୀରେ ଗାଧୋଇ ପାରିବ। ତ ଦେଖନ୍ତୁ, ବହୁତ ସାରା ପିଲାମାନେ ସେଇ ନଦୀରେ ବି ଗାଧୋଉଛନ୍ତି, କିନ୍ତୁ ନଦୀକି ଯିବା ପାଇଁ ମଧ୍ୟ ଏଇଠୁ ରାସ୍ତା ନାହିଁ। ଏଇଠୁ ବହୁତ ଦୂର ବୁଲିକିରି ସେ ତଳକୁ ଯାଇକିରି ସେଇଠୁ ଯାଇକିରି ନଦୀକି ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବୁଛି ଏବେ ଏଇଠି କିଛି ଗାଧୋଇବାନି, ଉପରେ ମଧ୍ୟ ତ ସବୁ ସୁବିଧା ଥିବ ମାନେ ୟମୁନୋତ୍ରୀ ଧାମରେ ଯେଉଁ ମନ୍ଦିର ପାଖରେ। ତ ସେଇଥିପାଇଁ ଆଉ ଡେରି ନକରି ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଥିଲି ଏମିତି କିଛି ଭ୍ୟୁ ଥିଲା, ଆଉ ମୁଁ ନାଇଟ୍ କ୍ୟାମ୍ପ କରିଥିଲି ସେଇଠି, ଆପଣ ଦେଖିପାରୁଥିବେ ସେଇଠି ମୋର କ୍ୟାମ୍ପ ଲାଗିଥିଲା। ଆଉ ଏବେ ତ ମୁଁ ଉଠି ଯାଇଛି, ରେଡ଼ି ମଧ୍ୟ ହେଇଯାଇଛି, ବାସ୍ ଖାଲି ମୁଁ ଫ୍ରେଶ୍ ହେବାର ଥିଲା। ବଟ୍ ଏଇଠି ତ ସେମିତି କିଛି ସୁବିଧା ନାହିଁ, ସେଇଥିପାଇଁ ଆଉ ଡେରି ନକରି ଜଲ୍ଦି ଜଲ୍ଦି କ୍ୟାମ୍ପକୁ ପ୍ୟାକ୍ କରି ଆମେ ଏଇଠୁ ବାହାରିବା। ଏବେର ଟାଇମ୍ ହେଇଗଲା 11ଟା 22। ଆପଣମାନେ ଦେଖିଥିଲେ ମୁଁ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କଲି। ଫୋଲ୍ଡ କରିସାରିବା ପରେ ତଳେ ଆସି ଟିକେ ବ୍ରସ୍ କରିକି ଟିକେ ଯାହା ବି ହେଲେ ଫ୍ରେଶ୍ ହେଇଗଲି। ତାପରେ ମୋର ଫୋନ୍ କ୍ୟାମେରା ଟିକେ ଚାର୍ଜ କରିଦେଲି, କାହିଁକିନା ଉପରେ ମୋତେ ସୁବିଧା ମିଳିବ ନ ମିଳିବ, ସେଇଥିପାଇଁ ଚାର୍ଜ କରି ବର୍ତ୍ତମାନ ମୁଁ ଏବେ ମୋ ଯେଉଁ ଟ୍ରାକ୍ ଅଛି 5-6 କିଲୋମିଟର ଟ୍ରାକ୍କୁ ଷ୍ଟାର୍ଟ କରୁଛି। କିନ୍ତୁ ଯିବା ପୂର୍ବରୁ ମୋତେ ଟିକେ ମେଡ଼ିକାଲକୁ, ଆଗରେ କିଛି ଗୋଟେ ମେଡ଼ିକାଲ ଅଛି ବୋଲି କହୁଥିଲେ, ମେଡ଼ିକାଲକୁ ଯାଇକି ହାତ ମାନେ ବହୁତ ଜୋରରେ ପେନ୍ ହେଉଛି, ମେ ବି ମୁଭ୍ ଗୋଟେ କିଣିବାର ଅଛି, ନହେଲେ କିଛି ମେଡ଼ିସିନ କିଣି ଆମେ ଆମ ଟ୍ରେକ୍କୁ ଏବେ ଷ୍ଟାର୍ଟ କରିବା। वो बैग निकालने का टाइम में थोड़ा फिसल गया है, तो इसलिए।
अच्छा, डिसलोकेट तो नहीं हुआ शोल्डर? गर्दन?
नहीं, डिसलोकेट तो नहीं ज़्यादा, मतलब जैसे कि मैं बैग उठा रहा था और नीचे की साइड से वो पैर थोड़ा फिसल गया।
डिसलोकेट नहीं। कहीं एक जगह पे ज़्यादा हो रहा है?
हाँ, वो थोड़ा पेन हो रहा है ज़्यादा।
इसे निकाल दो, उसमें एक मैं प्लास्टर लगा दूँगा।
प्लास्टर लगाना पड़ेगा?
हाँ, एक छोटा सा एडिसिव बैंडेज।
नहीं, उसका कुछ ज़रूरत नहीं है ना।
अगर कहीं क्या हो जाता है कि हमारे क्रैम्प आ जाता है जब कुछ होता है ना, क्योंकि ये मसल को एक जगह जोड़ के लगाने का, हाँ, लगाने का तो दूंगा ही।
कुछ मूव वगैरह कुछ नहीं है क्या? स्प्रे? हाँ, वो स्प्रे कुछ लगाना है तो
हो जाएगा, हो जाएगा। ज़्यादा उधर पेन हो रहा है।
अच्छा, कहाँ पे?
हाँ, हो जाएगा, इतना हो जाएगा।
ଏବେ ମୁଁ ମେଡ଼ିକାଲକୁ ଆସିଥିଲି, ଆଉ ମେଡ଼ିକାଲକୁ ଆସିବା ପରେ ଏଇଠି ଗୋଟେ ସ୍ପ୍ରେ ନେଲି, ଯେଉଁଟାକି ସୁମୋ ବୋଲି ଗୋଟେ ସ୍ପ୍ରେ ଅଛି ମସଲ୍ ପେନ୍ ପାଇଁ ଆଉ ସୋଲ୍ଡର ପେନ୍ ପାଇଁ, ତ ଏଇଟା ନେଲି। ତାପରେ ସେ କହିଲେ ଏଇଠି ଗୋଟେ କିଛି ଗୋଟେ ପଟି ଟାଇପ୍ର ମାରିବାର ଅଛି, ଏଇଟା ମାରିଲେ ମାନେ ଅଧିକ ପେନ୍ ଆଉ ହେବନି ହେଲେ ବ୍ୟାଗ୍, କାହିଁକିନା ଏତେ ଜୋରେ ଅଧିକ ବ୍ୟାଗ୍ ଅଛି, ତ ଏଇଟା ମାରିବାଟା ନିହାତି ଜରୁରୀ।
हाँ, ये सबसे पहले आपने जब भी चलना है, नी कैप पहन के चलना और लगाओ लगाओ
ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିପାରିବା।
चलने के बाद नी कैप पहन के चलना।
ତ ଏଇଟା ଟିକେ ଏବେ ସ୍ପ୍ରେ ମାରିଲି, ତାପରେ ଗୋଟେ ବ୍ୟାଣ୍ଡେଜ୍ ଲଗେଇଛନ୍ତି। ବ୍ୟାଣ୍ଡେଜ୍ ଏଇଠି ଟିକେ ସମୟ ରେଷ୍ଟ ନେବି, ରେଷ୍ଟ ନେଲା ପରେ ମୋର ଟ୍ରାକ୍କୁ ମୁଁ ଷ୍ଟାର୍ଟ କରିବି। ମେଡ଼ିକାଲରେ ଟିକେ ସ୍ପ୍ରେ ଆଉ ବ୍ୟାଣ୍ଡେଜ୍ ଲଗେଇ ସାରିବା ପରେ ମୁଁ ପୁଣି ଥରେ ରେଡ଼ି ହେଇଛି ମୋର ଟ୍ରେକ୍ କରିବା ପାଇଁ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁଥିରେ କି ଦେଖନ୍ତୁ, ଏଇଟା ହେଉଛି ରାସ୍ତାଟା ଯେଉଁଥିରେ ଗାଡ଼ି ଫାଡ଼ି ଏଇ ପର୍ଯ୍ୟନ୍ତ ଆସୁଛି। ଆଉ ଏଇଠୁ ପେଦଲ ଯାତ୍ରା କରିବା ପାଇଁ ପଡ଼ିବ ଲୋକମାନଙ୍କୁ। କିଛି ଲୋକମାନେ ଆସୁଛନ୍ତି ଆଣ୍ଡ କିଛି ଲୋକମାନେ ଯାଉଛନ୍ତି। ଏବେ କିଛି ବାଟ ହିଁ ଟ୍ରେକ୍ କରିକି ଆସିଛି। ଆଉ ଆସିବା ରାସ୍ତାରେ ଏଇଠି ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳିଲା, ଯେଉଁଠି ଲେଖା ହେଇଛି "ୟମୁନୋତ୍ରୀ ଧାମ ମେଁ ଆପକା ସ୍ୱାଗତ ହେ, ୟମୁନୋତ୍ରୀ 4.75 କିଲୋମିଟର"। ତ ଲଗଭଗ ମୁଁ ସେଇ 250 ମିଟର ଚାଲି ଚାଲି ଆସିଲି, ଏଇଠି ଦେଖିବା ପାଇଁ ମିଳିଗଲା। ତ ଏଇଠି ଆପଣମାନେ କନଫର୍ମ ହେଇଯାଆନ୍ତୁ କି ୟମୁନୋତ୍ରୀ ଟ୍ରାକ୍ର ଡିଷ୍ଟାନ୍ସ ହେଉଛି ମାତ୍ର 5 କିଲୋମିଟର। ଆଉ ରାସ୍ତା କିଛି ଏଇ ପ୍ରକାର ଅଛି। ଷ୍ଟାର୍ଟିଂରେ ତଳୁ ମାତ୍ର 1 କିଲୋମିଟର ଚାଲିଛି। ଆଉ ଆପଣମାନେ ମୋ ଫେସ୍ରେ ଦେଖିପାରୁଥିବେ କେତେ ଜୋରରେ ଝାଳ ଆଉ କେତେ କଷ୍ଟ। କାହିଁକି ନା ଦେଖନ୍ତୁ, 5 କିଲୋମିଟର ଟ୍ରାକ୍ କରିବାଟା ବଡ଼ କଥା ନୁହଁ, କିନ୍ତୁ ବ୍ୟାଗ୍ ଧରି, ତାପରେ ହାତ ବି ଏମିତିରେ ବି ଖରାପ ଅଛି, ଆଉ ଦୁଇ ଦୁଇଟା ବ୍ୟାଗ୍ ଧରି ଟ୍ରେକ୍ କରିବାର କଷ୍ଟଟା ଅଲଗା। ନହେଲେ ଭାଇ, 5 କିଲୋମିଟର ଟ୍ରାକ୍ଟା ମୋ ପାଇଁ ତ ଭାଇ ବଡ଼ କଥା ନୁହଁ। ଏବେ ଏଠି ଗୋଟେ କିଛି ଗୋଟେ ସେଲ୍ଟର ଟାଇପ୍ର ଅଛି ବସିବା ପାଇଁ। ଏମିତି ଆପଣମାନଙ୍କୁ 100 ମିଟର, 200 ମିଟର, 400 ମିଟର ଛାଡ଼ିକି ଏମିତି ଗୋଟେ ଗୋଟେ ସେଲ୍ଟର ଦେଖିବା ପାଇଁ ମିଳିବ। ଆଉ ଏମିତି ଚେୟାର ସବୁ ପଡ଼ିଛି ବସିବା ପାଇଁ। ଏଠି ଏବେ ଆମେ କିଛି ସମୟ ବସିବା, ତାପରେ ପୁଣି ଥରେ ଆମ ଟ୍ରାକ୍କୁ ଆମେ ଷ୍ଟାର୍ଟ କରିବା। ୟମୁନୋତ୍ରୀ ଟ୍ରେକ୍ କଲା ବାଟରେ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଭ୍ୟୁ ପଏଣ୍ଟ ଦେଖିବା ପାଇଁ ମିଳିଲା। ତ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଉପରେ ଯେଉଁ ସିଡ଼ି ଯାକ ଦେଖୁଛନ୍ତି, ଏପଟେ ଲୋକମାନେ ଏ ମନ୍ଦିରକୁ ଯାତ୍ରା କରୁଛନ୍ତି, କିନ୍ତୁ ତଳେ ପଟରେ କିଛି ଲୋକ ଯାଉଛନ୍ତି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ନଦୀରେ, ଯମୁନା ନଦୀ ତଟରେ। ତ ଭାଇ ମାନେ ଏମିତି ଯଦି ଭ୍ୟୁ ପଏଣ୍ଟ ଦେଖିବା ପାଇଁ ମିଳିବ ତ କେତେ ସୁନ୍ଦର ଲାଗିବ। ତ ସେଇଥିପାଇଁ ମୁଁ ଭାବିଲି ମୁଁ ମଧ୍ୟ ଏବେ ସେଇ ତଳକୁ ଯିବି, ନଦୀ ତଳକୁ। ନଦୀ ତଳକୁ ଯାଇକିରି ସେଠି ଟିକେ ମ୍ୟାଗି ବନେଇକି ଖାଇଦେବି, because ସକାଳୁ କିଛି ମଧ୍ୟ ଖାଇନି। ଆଉ ଟ୍ରାକ୍ ଅଲରେଡ଼ି ମୁଁ 1.5-2 କିଲୋମିଟର ଟ୍ରାକ୍ କରିସାରିଲିଣି। ଏଇଠୁ ଅଲମୋଷ୍ଟ ଆଉ 3 କିଲୋମିଟର ଟ୍ରାକ୍, ବେଶୀ ବି ଦୂର ବି ନୁହଁ। ତ ଦେଖନ୍ତୁ, ବହୁତ ସାରା ଲୋକମାନେ ଆସୁଛନ୍ତି ଦର୍ଶନ ସାରିକିରି। ଆଉ ଏବେ ଚାଲନ୍ତୁ ତଳକୁ ଯାଇକିରି ଆମେ ଟିକେ ଆମର ମ୍ୟାଗି ଟିକେ ବନେଇକିରି ପାହାଡ଼ି ବାଲା ମ୍ୟାଗି ଖାଇଦେବା ସକାଳ ବ୍ରେକଫାଷ୍ଟ ପାଇଁ। ବର୍ତ୍ତମାନ ଆମର ମ୍ୟାଗି ହେଇଯାଇଛି ରେଡ଼ି। ମୋ ସହିତ ମୁଁ ଏକା ଥିଲି, କିନ୍ତୁ ମୋ ସହିତ ବହୁତ ସାରା ଭାଇମାନେ ଦେଖା ହେଇଯାଇଛନ୍ତି। ଭାଇ, आप सब कहाँ से हो? हाँ, सोमनाथ से। ओके, सोमनाथ ज्योतिर्लिंग में कवर कर लिया। ଓକେ, ହର ହର ମହାଦେବ। ତ ଭାଇମାନେ ଆସିଥିଲେ, ଯେହେତୁ ଉପରେ ଆପଣ ଦେଖିପାରୁଥିବେ, ଉପରେ ଲୋକମାନେ ଯାଉଛନ୍ତି ଆଣ୍ଡ ତଳକୁ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ନଦୀର ଭ୍ୟୁ ପଏଣ୍ଟ ଅଛି, ତ ସେଇଥିପାଇଁ ଏପଟ ସାଇଡ଼୍ ଆସୁଛନ୍ତି। ମୋର ତ ଏଇଠି ମ୍ୟାଗି ହେଇଗଲା, ମୁଁ ଏଇଠି ମ୍ୟାଗି ଏବେ ଜଲ୍ଦି ନା ଖାଇଦେବି। ଏଠି ମ୍ୟାଗି ଖାଇସାରିବା ପରେ ଯମୁନା ନଦୀରେ ଟିକେ ସ୍ନାନ ମଧ୍ୟ କରିଦେଲି, କାହିଁକିନା ଯମୁନା ନଦୀରେ ସ୍ନାନ କରିବା ପାଇଁ ସୁଯୋଗ ମିଳିଛି, ତାକୁ ହାତ ଛଡ଼ା କରିବାଟା ଠିକ୍ ନୁହଁ। ତ ସେଇଥିପାଇଁ ନଦୀରେ ଟିକେ ସ୍ନାନ କରିଦେଲି ଆଉ କପଡ଼ା ଫପଡ଼ା ଚେଞ୍ଜ କରି ବର୍ତ୍ତମାନ ମୁଁ ଏବେ ମୋ ଟ୍ରାକ୍କୁ ଷ୍ଟାର୍ଟ କରିବି। ଏଇଠୁ ଆଉ ଡିଷ୍ଟାନ୍ସ ହେଉଛି ମାନେ ୟମୁନୋତ୍ରୀର 3.5 କିଲୋମିଟର। ତ 3.5 କିଲୋମିଟର ବେଶୀ ଟାଇମ୍ ବି ଲାଗିବନି ମେ ବି। ଆଉ ଲୋକମାନେ ଆପଣ ଦେଖିପାରୁଛନ୍ତି, ମୁଁ ତ ସେଇ ରୁଟ୍ରେ ତଳକୁ ଆସିଲି, ଏବେ ଏଇ ରୁଟ୍ରେ ଉପରକୁ ପଳେଇବି। ଆଉ ଏମିତି କିଛି ସେ ଗୋଟେ ମଝିରେ ବ୍ରିଜ୍ଟି ଅଛି, ତ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଣ୍ଡ ଲୋକମାନେ ଆସୁଛନ୍ତି ସବୁ ଫଟୋ ଆଣ୍ଡ ଲୋକମାନେ ଗାଧଉଛନ୍ତି। ତ ଚାଲନ୍ତୁ, ଆମର ତ ଏଠି ଗାଧେଇବା ଏଇଠି ଖାଇବା ହେଇଯାଇଛି, ଏବେ ଆମ ଯାତ୍ରାକୁ ଆମେ ପୁଣି ଥରେ ଷ୍ଟାର୍ଟ କରିବା। କିଛି ବାଟ ଟ୍ରେକିଂ କରିକି ଆସିବା ପରେ ବର୍ତ୍ତମାନ ଏଇଠୁ ଆଉ 1 କି 1.5 କିଲୋମିଟର ଟ୍ରାକ୍ ଅଛି। ମୁଁ ଏଠି ଗୋଟେ ଦୋକାନ ପାଖରେ ଟିକେ ରେଷ୍ଟ ନେବା ପାଇଁ ବସିଥିଲି। ଆଉ ଏପଟେ ତ ଆସିକିରି ଏପଟେ ଲୋକମାନେ ବସିଥିଲେ, ମୁଁ ଏଠି ବସିଥିଲି। ତାପରେ ଗୋଟେ ଭାଇ ଜଣେ ମୋତେ ଏଠି ପଚାରିଲେ, କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି। ଓକେ भैया, बहुत बहुत शुक्रिया, thank you, thank you भैया। ଏକ ମିନିଟ୍। ତ हाँ, तो ଦେଖିପାରୁଥିବେ ବର୍ତ୍ତମାନ ଭାଇ ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି।
बंगाल से हो?
मैं चार धाम की यात्रा कर रहा हूँ भैया, विदाउट मनी, बिना पैसों की, और आपने एक कोल्ड ड्रिंक्स दिया, इसलिए दिल से thank you so much. ये जगह का नाम क्या है?
ये भैरव मंदिर।
भैरव मंदिर। यहीं से और कितना किलोमीटर ऊपर जाने के लिए?
किलोमीटर है।
1 किलोमीटर है। Okay, thank you. Finally guys, ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୋର ଚତୁର୍ଥ ଧାମ ଦର୍ଶନ କରିବା ପାଇଁ ୟମୁନୋତ୍ରୀ ମାଆଙ୍କ ପାଖରେ। ଆଉ ମୁଁ ଏବେ ଯାଇଥିଲି ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ତ ଫୋନ୍ କ୍ୟାମେରା ଏଲାଉଡ଼ ନାହିଁ, ତ ସେଇଥିପାଇଁ ମୁଁ ମନ୍ଦିର ଭିତରର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। କିନ୍ତୁ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣମାନେ ଦେଖିଥିଲେ ମୁଁ ଘରୁ ବାହାରିଥିଲି 27 ତାରିଖରେ, ଆଉ ଆଜି ହେଉଛି 23 ତାରିଖ। ତ ଅଲମୋଷ୍ଟ ମୋର ମାସେ ପାଖାପାଖି ହେଇଗଲା। ମାସେ ମୋର ଏଇ ଚାରିଧାମ ଦର୍ଶନ କରିବା ପାଇଁ ମୋତେ ମାସେ ଲାଗିଲା। ଆଉ ଯେଉଁଟାକି ମୋର ଏଇ ପୋଷ୍ଟରରେ ଥିଲା 5ଟା ମନ୍ଦିରର ଫଟୋ ମୋର ଥିଲା, ଯେମିତିକି ଫାର୍ଷ୍ଟ ଥିଲା ଗଙ୍ଗୋତ୍ରୀ, ସେକେଣ୍ଡରେ ଥିଲା ମା ୟମୁନାତ୍ରୀ ଆଣ୍ଡ ମଝିରେ ଥିଲା ବାବା କେଦାରନାଥଙ୍କ କେଦାରନାଥ। ଆଣ୍ଡ ଏଇଠି ଅଛି ଆପଣଙ୍କର ଦେଖୁଥିବେ ଟୁଙ୍ଗୁନାଥ, ତା ସହିତ ଏଇଠି ଅଛି ବାବା ବଦ୍ରି ବିଶାଲଙ୍କର ମନ୍ଦିର। ତ ମୋର ଏଇ 5ଟା ଯାକ ମନ୍ଦିର ଦର୍ଶନ କରିବା ପାଇଁ ମୋତେ ମାସେ ଲାଗିଗଲା। ଆଉ ଏଇ ମାସେ ଭିତରେ ଆପଣମାନେ ଦେଖିଥିବେ ମୁଁ କେତେ ସାରା ବାଧା ବିଘ୍ନ କଷ୍ଟ କେତେ ସବୁ ସହିକିରି, ମାନେ ଦେଖନ୍ତୁ କେତେ ସବୁ ସହିକିରି ମୁଁ ଆସିଛି, ମୋ ଯାତ୍ରାକୁ କରିଛି। କିନ୍ତୁ ଏଇଠିକି ଆସିଲା ପରେ ଗୋଟେ ଦୁଃଖ ଖବର ଶୁଣିବା ପାଇଁ ମିଳିଲା। ମୁଁ ଏବେ ୟମୁନାତ୍ରୀ ଟ୍ରେକ୍ କରୁଥିଲି, ମାନେ ୟମୁନାତ୍ରୀ ଟ୍ରେକ୍ କରିବା ପାଇଁ ଆପଣଙ୍କୁ ଜନକୀ ଚଟିରୁ 5 କିଲୋମିଟର ଟ୍ରେକ୍ କରିବା ପାଇଁ ପଡ଼ିବ। ତ ଯାହାର ଡିଷ୍ଟାନ୍ସ ମୁଁ ସକାଳୁ ବାହାରିଥିଲି ଆଣ୍ଡ ଏବେ ଆସିକି ପହଞ୍ଚି ଯାଇଛି। ରାସ୍ତାରେ ମଝିରେ ବ୍ରେକ୍ ନେଇଥିଲି, ମ୍ୟାଗି ଫ୍ୟାଗି ବନେଇ ଖାଇକି ଆସିଲି। କିନ୍ତୁ ମୁଁ ଏଇଠିକି ମନ୍ଦିରକୁ ପହଞ୍ଚିବାର ଆଉ ଗୋଟେ ଦେଢ଼ କିଲୋମିଟର ଡିଷ୍ଟାନ୍ସରେ ଥିଲି, ମାନେ ଶୁଣିବା ପାଇଁ ମିଳିଲା କି ରାସ୍ତାରେ ପାହାଡ଼ ଖସି ଯାଇଛି ଆଣ୍ଡ କିଛି ଲୋକ ଇଞ୍ଜୋର ହେଇଛନ୍ତି। କିନ୍ତୁ ଏଇଠିକି ଆସି ଶୁଣିବା ପାଇଁ ମିଳୁଛି ଯେଉଁ ପାହାଡ଼ ଖସିଥିଲା ସେଇଥିରେ 3-4 ଜଣଙ୍କର ଅଲରେଡ଼ି ଡେଥ୍ ହେଇସାରିଛି ଆଣ୍ଡ ଆହୁରି ବହୁତ ସାରା ଶ୍ରଦ୍ଧାଳୁ ଇଞ୍ଜୋର ହେଇଛନ୍ତି। ତ ମୁଁ ମା ୟମୁନାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁମାନଙ୍କର ଡେଥ୍ ହେଇଯାଇଛି ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଣ୍ଡ ଯେଉଁମାନଙ୍କର ଇଞ୍ଜୋର ହେଇଛି ସେମାନେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ ଆଣ୍ଡ ବେଶୀ କିଛି ନ ହେଇଥାଉ। କାହିଁକିନା ଦେଖନ୍ତୁ, ଗୋଟେ ଲୋକ ଆଉଟ୍ ଅଫ୍ ଷ୍ଟେଟ୍ ଦେଶ ବିଦେଶରୁ ଆସିବ ମା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଏଇଠିକି ଆସି ଯେତେବେଳେ ଫ୍ୟାମିଲି ମେମ୍ବର ସହିତ ଆସିଥିବେ, କେତେ ଖୁସି କେତେ ଆନନ୍ଦ ନେଇକି ଆସିଥିବେ। ବଟ୍ ଏଇଠିକି ଆସିଲା ପରେ ଯଦି ଏଇ ଟାଇପ୍ର ଇନସିଡେଣ୍ଟ ହେବ, ଦେନ୍ ମାନେ କେତେ ସ୍ୟାଡ୍ ମାନେ ଲାଗିବ ଆପଣମାନେ ଭାବିପାରୁଥିବେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଉତ୍ତରାଖଣ୍ଡ ଟ୍ରାଭେଲ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ କେଦାରନାଥ ଆସୁଛନ୍ତି, ବଦ୍ରିନାଥ ଆସୁଛନ୍ତି, ଗଙ୍ଗୋତ୍ରୀ ଆସୁଛନ୍ତି, ୟମୁନାତ୍ରୀ ଚାରିଧାମ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏଗୁଡ଼ା ହେଉଛି ସବୁଗୁଡ଼ା ପାହାଡ଼ ଏରିଆ। ତ ଯେତେବେଳେ ଆପଣ ଟ୍ରେକିଂ କରୁଛନ୍ତି, ଆପଣ ପାହାଡ଼କୁ ଦେଖିକି ମଧ୍ୟ ଚାଲନ୍ତୁ, ଆଗକୁ ଦେଖିକି ଚାଲନ୍ତୁ। ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ରାସ୍ତାରେ ଚାରିପଟରେ ଲେଖିବା ପାଇଁ, ମାନେ 100 ମିଟର 200 ମିଟର ଆଗକୁ ଦେଖିବା ପାଇଁ ମିଳିଯିବ କି ଲେଖା ହେଇଥିବ ଆଗେ ପଥର ଗିରନେ କା ଭୟ ହେ, କୃପୟା ଦେଖ କର ଚାଲେ। ତ ସେଇଥିପାଇଁ ସାଇନ୍ ବୋର୍ଡ଼ ଲାଗିଥାଏ। ତ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ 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 ରିକ୍ୱେଷ୍ଟ କରିବି, ସମସ୍ତେ ଧ୍ୟାନର ସହିତ ମାନେ ଧୀରେ ସ୍ଥିରରେ ଆସନ୍ତୁ, କିନ୍ତୁ ଏମିତି କିଛି ନ ଆସୁ। ଦେଖନ୍ତୁ, ଇନସିଡେଣ୍ଟ ତ ପଥରଟା କେତେବେଳେ ପଡ଼ିବ ସେଇଟା ଆମେ ବି ଜାଣିନଥାଉଛେ, ମୁଁ ବି ଜାଣିନଥାଉଛି। ବଟ୍ ଯଦି ଆମେ ଦେଖିକି ଚାଲିବା, ମେ ବି ଆମ ଜୀବନଟା ବଞ୍ଚିଯିବ। ତ ସେତିକି କହିବି, ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମା ୟମୁନାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁମାନଙ୍କର ଡେଥ୍ ହେଇସାରିଛି ତ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଣ୍ଡ ଯେଉଁମାନେ ଇଞ୍ଜୋର ହେଇଛନ୍ତି ସେମାନେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ ଆଣ୍ଡ ବେଶୀ କିଛି ନ ହେଇଥାଉ। ଆଉ ଏବେ ମୁଁ ଯେଉଁ ଗ୍ରାଉଣ୍ଡରେ ଅଛି, ଆପଣମାନେ ଦେଖିପାରୁଥିବେ ମନ୍ଦିରର ଜଷ୍ଟ ସାମ୍ନାରେ, ଏଇଠି ଆପଣମାନେ ବହୁତ ହି ଅଧିକ ଲୋକ ଦେଖିବା ପାଇଁ ଆପଣମାନେ ଦେଖିଥିବେ ମିଡ଼ିଆରେ ହଉ, ନ୍ୟୁଜ୍ରେ ହଉ, ଅଲଗା କାହା ଭିଡ଼ିଓରେ। କିନ୍ତୁ ମୁଁ ଯେଉଁ ଏବେ ଯେଉଁ ଅଛି, ଏବେ ଆପଣ ଦେଖୁଛନ୍ତି ଖାଲି ପୋଲିସ ଅଫିସର ହିଁ ଅଛନ୍ତି, କାହିଁକି ନା ଏଇଠି ଏବେ ମାନେ ଟ୍ରେକ୍ ପୁରା ବନ୍ଦ ହେଇଯାଇଛି। ମୁଁ ଯେଉଁଠି ଆସିଛି ଯିବା ଆସିବା ବନ୍ଦ ହେଇଯାଇଛି। ଯେଉଁମାନେ ଆସିଛନ୍ତି ସେମାନଙ୍କୁ, ମାନେ ଏଇଠି ଯେଉଁମାନେ ଆସିଥିଲେ ମୋ ସହିତ, ସେମାନଙ୍କୁ ଦର୍ଶନ ସାରି ସେମାନଙ୍କୁ ଜଲ୍ଦି ଜଲ୍ଦି ରିଟର୍ନ କରିଦେଇଛନ୍ତି। ଦୁଇଟା ରାସ୍ତା ଅଛି, ଗୋଟେ ରାସ୍ତାରେ ତ ମୋତେ ମଧ୍ୟ ବହୁ ମୋତେ କହିଲେ କି, ମୋତେ ବାରମ୍ବାର ଘୋଡ଼ିଲେ କି, ମାନେ ସେମାନେ କହୁଥିଲେ କି ପଳେଇ ଯାଅ ବୋଲି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ସାର୍, ପେଦଲ ଯାତ୍ରା ବିନା ପଇସାରେ ଟ୍ରାଭେଲିଂ କରୁଛି, ଏତେ ଦୂର ଆସିଛି, ମୁଁ ମାଆଙ୍କ ପାଖରେ ଗୋଟେ ଦିନ ନାଇଟ୍ ଷ୍ଟେ କରିବି, ମୁଁ କାଲି ସକାଳୁ ପଳେଇଯିବି। ତ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ପରମିସନ୍ ଦେଲେ। ଆଣ୍ଡ ଏଇଠି ଏଇ ଗ୍ରାଉଣ୍ଡରେ ଏବେ ମୁଁ ଏକା ହିଁ ଅଛି। ଆଉ ବହୁତ ହି ଶ୍ରଦ୍ଧାଳୁ ଯେଉଁମାନେ ବି ଆସୁଛନ୍ତି ରାସ୍ତାରେ ମନ୍ଦିର ଖାଲି ଆସୁଛନ୍ତି, ଦର୍ଶନ କରିଦେଇକିରି ପଳାଉଛନ୍ତି। ଆଉ ମୁଁ ମାଆଙ୍କର ତ ଦର୍ଶନ କଲି। ଏଇଠି ଯଦି ଆପଣ ଆସୁଛନ୍ତି, ମାଆଙ୍କ ଦର୍ଶନ ବହୁତ ହି ଜଲ୍ଦି ହେଇଯିବ ଆଣ୍ଡ ମାନେ ବହୁତ ହି କମ୍ ଶ୍ରଦ୍ଧାଳୁ ଆସୁଛନ୍ତି। ଯେମିତି ଆପଣ ଦେଖିଥିଲେ ଗଙ୍ଗୋତ୍ରୀରେ ଆଣ୍ଡ ୟମୁନାତ୍ରୀରେ ବହୁତ ହି କମ୍ ଶ୍ରଦ୍ଧାଳୁ ଆସୁଛନ୍ତି। ଆପଣମାନେ ଆରାମସେ ଆସି ମାଆଙ୍କ ଦର୍ଶନ କରିପାରିବେ। ୟମୁନାତ୍ରୀ ଆସିବେ ଯଦି ଆପଣଙ୍କୁ 5 କିଲୋମିଟର ଟ୍ରେକ୍ କରିବା ପାଇଁ ପଡ଼ିବ। 5 କିଲୋମିଟର ଟ୍ରେକ୍ କରିବା ପାଇଁ ଆପଣଙ୍କୁ ମିନିମମ୍ ଘଣ୍ଟାରୁ 2 ଘଣ୍ଟା ଟ୍ରେକ୍ କରିକିରି ଆପଣମାନେ ଆସିପାରିବେ। ବାସ୍ ଖାଲି ଆସିବା ରାସ୍ତାରେ ଧ୍ୟାନ ରଖିବା ପାଇଁ ପଡ଼ିବ ଆଣ୍ଡ ଧ୍ୟାନର ସହିତ ଭଗବାନଙ୍କୁ ପ୍ରାର୍ଥନା କରି ଯେମିତି ଆପଣଙ୍କ ଯାତ୍ରା ମାନେ ସଫଳ ହେବ, ସେଇ ଟାଇପ୍ର ଆପଣ ମଙ୍ଗଳ ମାନେ ଚିନ୍ତା କରି ଆପଣମାନେ ଆସିବେ। ଆଣ୍ଡ ମୁଁ ଭାଇ ଗୋଟେ ଓଡ଼ିଶାରୁ ଗୋଟେ ଛୋଟିଆ ଗାଁରୁ ବିଲଙ୍ଗ କରୁଛି, ଓଡ଼ିଶା ଗଞ୍ଜାମ ସୋରଡ଼ା ବାଘଲିଙ୍ଗରୁ ମୁଁ ବିଲଙ୍ଗ କରୁଛି। ମୋର ଗୋଟେ ଡ୍ରିମ୍ ଥିଲା 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଦର୍ଶନ କରିବା ପାଇଁ, ଯେଉଁଟାକି ମୁଁ ଆଗରୁ ମୋର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଦର୍ଶନ କରିଦେଇଛି। ଆଉ 2ଟା 3ଟା ଜ୍ୟୋତିର୍ଲିଙ୍ଗ କରିବାର ଅଛି, ଯେଉଁଟାକି ମୁଁ ଆଗକୁ କରିବି। ଆଣ୍ଡ ମୋର ଆଉ ଗୋଟେ ଡ୍ରିମ୍ ଥିଲା, ବଡ଼ ଡ୍ରିମ୍, ଯେଉଁଟାକି ଉତ୍ତରାଖଣ୍ଡର ଚାରିଧାମ କରିବି। ତ ଉତ୍ତରାଖଣ୍ଡର ଚାରିଧାମ କରିବି, ତା ବି ପୁଣି ବିନା ପଇସାରେ, ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଉ ଫାଇନାଲି ଭାଇ, ଏତେ ଦିନର କଷ୍ଟ, ଏତେ ଦିନର ମେହନତ, ଏତେ ଦିନର ପରିଶ୍ରମ ଭାଇ, ଆଜି ସବୁକିଛି ଏକ ହେଇ ମୁଁ ଆଜି ଫାଇନାଲି ମୋର ଚତୁର୍ଥ ଧାମ ୟମୁନାତ୍ରୀରେ ୟମୁନାତ୍ରୀ ମାଆଙ୍କ ଦର୍ଶନ କରିବା ପାଇଁ ଆସିଲି। ମୋତେ ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି। ତ ସମସ୍ତେ ଯେ ମାନେ ଏଇ ଯେଉଁ ଜର୍ଣ୍ଣିରେ ଯେଉଁମାନେ ବି ମୋତେ ସାଥ ଦେଇଛନ୍ତି ଆରମ୍ଭରୁ, ସବୁକିଛି ମୁଁ ଜର୍ଣ୍ଣି ଦେଖେଇଛି, କେମିତି ରହୁଛି, କେମିତି ଖାଉଛି, ସବୁକିଛି। ତ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ମୋତେ ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି ସତରେ ଭାଇ, ଲାଇକ୍ ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି।
ତ ଆପଣମାନେ ତ ଦେଖିଲେ ଆଣ୍ଡ ମନ୍ଦିର ଭିତରକୁ ତ ଫୋନ୍ କ୍ୟାମେରା ଏଲାଉଡ଼ ନାହିଁ। ଏବେ ତ ମୁଁ ମନ୍ଦିର ଦର୍ଶନ କରିସାରିଛି ଆଣ୍ଡ ଯିବା ପାଇଁ କହୁଛନ୍ତି, ମୁଁ ଦେଖୁଛି ଯଦି ହେବ ଆମେ ଯିବା, ନହେଲେ ଏଇଠି ରହିବା ପାଇଁ ନାଇଟ୍ ଷ୍ଟେ କରିବା ପାଇଁ ଗୋଟେ ଜାଗା ଖୋଜିବା। ଏବେର ଟାଇମ୍ ହେଇଗଲା 6:55। ଆଉ ଆପଣମାନେ ଦେଖିଥିଲେ ମୁଁ ମନ୍ଦିର ଦର୍ଶନ କରିଥିଲି ମାଆଙ୍କ ଦର୍ଶନ କରିସାରିବା ପରେ ମୁଁ ଏଠି ବସିଥିଲି। ଆଉ ଏଠି ଦେଖନ୍ତୁ ମନ୍ଦିରରେ ଗୋଟେ ବି କେହି ଲୋକ ନାହାନ୍ତି, ମନ୍ଦିର ପୁରା ଖାଲି ପଡ଼ିଛି। ସେପଟରେ ଯେଉଁ ଟ୍ରାକିଂ କରୁଛନ୍ତି ଲୋକମାନେ ସେଇ ସବୁ ବି ରାସ୍ତା ପୁରା ବନ୍ଦ। ଦେଖନ୍ତୁ କେହି ଗୋଟେ ବି ଲୋକ ଆସୁନାହାନ୍ତି। ଆଣ୍ଡ ଏଇଠି କିଛି ପୂଜାରୀ ଅଛନ୍ତି ଆଣ୍ଡ କିଛି ପୋଲିସ ଅଫିସର ଅଛନ୍ତି। ତ ମୋତେ ଏଇଠି କେଉଁଠି ଗୋଟେ ନାଇଟ୍ କ୍ୟାମ୍ପ ଦେଖିକିରି ମାରିବା ପାଇଁ ପଡ଼ିବ। ମୁଁ ଏଇଠି ବସିଥିଲି, ମାଆଙ୍କ ଦରବାର ଆସିଥିଲି, ତ ଏଇ ଜଷ୍ଟ ଏଇଠି ବସିଥିଲି, ମୋ ବ୍ୟାଗ୍ ସେଇଠି ଥିଲା। କିଛି ଫଟୋ ଭିଡ଼ିଓ ସୁଟ୍ କରି କରି ଏଇଠି ବସିଥିଲି, କିଛି ଲୋକଙ୍କୁ ଭିଡ଼ିଓ କଲ୍ କଲି, ଇନଷ୍ଟାରେ ଲାଇଭ୍ ଯାଇଥିଲି। ତ ଏମିତି କରିକି ଟାଇମ୍ ସ୍ପେଣ୍ଡ କଲି। ଆଉ ଥଣ୍ଡା ମଧ୍ୟ ଭାଇ ବହୁତ ଜୋରେ ଲାଗୁଛି, ଆଉ ଭୋକ ମଧ୍ୟ ବହୁତ ଜୋରେ ଲାଗୁଛି, କାହିଁକିନା ଆଜି ସକାଳୁ ଆସିଲାଠୁ କିଛି ଖାଇନଥିଲି, ହେଲେ ଖାଲି ମ୍ୟାଗି ଟିକେ ବନେଇ ଖାଇଦେଇ ପଳେଇ ଆସିଥିଲି। ଆଉ ମ୍ୟାଗି ଖାଇକି କ'ଣ ସର୍ଭାଇଭ୍ କରିବି? ତ ଏବେ ମୋ ପାଖରେ ଗୋଟେ ପାଲାଜି ବିସ୍କେଟ୍ ଅଛି, ଯେଉଁଟାକି ମୁଁ ଯେତେବେଳେ ଗୋମୁଖ ଟ୍ରାକ୍ କରିଥିଲି ସେତେବେଳେ ମୁଁ 3-4ଟା ପାଲାଜି ଧରିକି ଆସିଥିଲି। ତ ଏବେ ଏଇଠି ବସିକିରି ଏବେ ପାଲାଜି ବିସ୍କେଟ୍ଟା ଖାଇଦେବା, ଯେଉଁଟାକି ଆପଣ ଦେଖୁଛନ୍ତି ପାଲାଜି ଅନ୍ ଟପ୍ ୱିଥ୍ ୟାମୁନୋତ୍ରୀ ଧାମରେ। ତ ପାଲାଜି ବିସ୍କେଟ୍ଟା ଏଇଠି ଖାଇଦେବା, ଖାଇସାରିବା ପରେ ଯାଇକିରି କେଉଁଠି ଗୋଟେ ଭଲ ଜାଗା ଦେଖିକିରି କ୍ୟାମ୍ପ ମାରିବା ପାଇଁ ଫାଷ୍ଟ ରହିବା, ଦେଖିବା ପାଇଁ ପଡ଼ିବ, ତାପରେ ଖାଇବା ବନ୍ଦୋବସ୍ତ। ଆଉ ଯେହେତୁ ବର୍ତ୍ତମାନ ଲୋକ ଫୋକ ସବୁ ଆସିବା ବନ୍ଦ ହେଇଯାଇଛି, ସବୁ ଟୋଟାଲି ବନ୍ଦ ହେଇଯାଇଛି, ତ ଏଇଠି ଭଣ୍ଡାରା ମିଳୁଛି ନା ନାହିଁ ମୁଁ ବି ଜାଣିପାରୁନି, କାହାକୁ ପଚାରିବି ମୁଁ ବି ଜାଣିପାରୁନି। ଫାଷ୍ଟ ଗୋଟେ ମୋତେ ପୋଲିସ ଅଫିସର ବାରମ୍ବାର ମନା କଲେ କି ତୁ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ମୁଁ ସାର୍ ଏତେ ଦୂର ଆସିଛି, ଗୋଟେ ଦିନ ମୋତେ ମାଆଙ୍କ ଦରବାରରେ ରହିବା ପାଇଁ ଦିଅନ୍ତୁ ପ୍ଲିଜ୍, ମୋ ପାଖରେ କ୍ୟାମ୍ପ ଅଛି। କହିଲେ କେଉଁଠି ମାରିବ? ମୁଁ କହିଲି ମୁଁ କେଉଁଠି ବି ମାରିଦେବି, ମୁଁ କେଉଁଠି ବି ରହିଛି, ମୋର କିଛି ଇସ୍ୟୁ ନୁହଁ। ତାପରେ କହିଲେ ଠିକ୍ ଅଛି, ଠିକ୍ ଅଛି ଦେଖ। ତ ସେଇଥିପାଇଁ ଏବେ ଟିକେ ବିସ୍କେଟ୍ ଖାଇବା, ତାପରେ ଯାଇକିରି କେଉଁଠି କ୍ୟାମ୍ପ ଲଗାଇବା ପାଇଁ ଜାଗା ଖୋଜିବା। ମନ୍ଦିରର ଠିକ୍ ସାମ୍ନାରେ ହିଁ ମୋତେ ମିଳିଗଲା ଗୋଟେ ରହିବା ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗା, ଯେଉଁଟା ଦେଖନ୍ତୁ ଏଇଟା ହେଉଛି ମନ୍ଦିର। ମନ୍ଦିରର ସିଡ଼ିରୁ କିଛି ବାଟ ତଳକୁ ମୁଁ ଆସିଲା ପରେ ଏମିତି କିଛି ଗୋଟେ ସ୍ପେସ୍ ଅଛି ଯେଉଁଥିରେ କି ଲୋକମାନେ ସବୁ ବସା ବସି କରନ୍ତି। ତ ଏବେ ଯେହେତୁ କେହି ଲୋକ ନାହାନ୍ତି, ଆଉ ଏଇ ସାମ୍ନାରେ ଗୋଟେ ଯେଉଁ ଗରମ ପାଣି ଅଛି, ଯେଉଁ ତପ୍ତକୁଣ୍ଡ ଯେଉଁ କହୁଛନ୍ତି, ଏଇଟା ଦେଖନ୍ତୁ କେମିତି ହାଉ ବାହାରୁଛି। ତ ଏଇଠି ଲୋକମାନେ ଗାଧଉଛନ୍ତି ମଧ୍ୟ, ଏପଟେ କିଛି ଲୋକମାନେ ବସନ୍ତି, ଯେଉଁ କପଡ଼ା ଫପଡ଼ା ଚେଞ୍ଜ କରନ୍ତି। ଆଉ ଏଇଠି ମଧ୍ୟ କିଛି ଟିକେ ସ୍ପେସ୍ ଅଛି, ତ ଛାତ ମଧ୍ୟ ଅଛି। ତ ମୁଁ ଭାବୁଛି ଏଇଠି ମାରିଦେବାଟା ସବୁଠୁ ବେଷ୍ଟ ହେବ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗେଇବା। ଏବେର ଟାଇମ୍ ହେଲା 8:36। ଆପଣମାନେ ଦେଖିଥିଲେ ମୁଁ କ୍ୟାମ୍ପିଂ ଟେଣ୍ଟକୁ ଏଠି ଲଗେଇଦେଲି। କ୍ୟାମ୍ପିଂ ଟେଣ୍ଟକୁ ଲଗେଇଲା ପରେ ମୋର ଫଟୋ ଭିଡ଼ିଓ ଯାହା ହେଇଛି ଥିଲା ଏଡ଼ିଟିଂ କରୁଥିଲି। ତାପରେ ମୋର ରହିଲା ଖାଇବା ପାଇଁ ଯୋଗାଡ଼ କରିବା ପାଇଁ ମୋତେ ଜଣେ ସାର୍ ଦେଖା ହେଇଥିଲେ। ସାର୍ आपका ନାମ?
Rakesh Bhatt,
Okay sir, thank you so much. क्योंकि अच्छा आप मंदिर समिति के हैं।
मंदिर समिति चौकीदार। हाँ,
ओके thank you, खाने के लिए बुलाने के लिए thank you so much. तो खाई मेरा क्या है ना, एक रहना और एक खाना बिना पैसे की जैसे कि मैं कर रहा हूँ। रहने के लिए तो हो गया था और आपने thank you, thank you so much, thank you so much.
खाने के लिए भी हो ही गया है, बस क्या चाहिए।
ତ ଏବେ ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି ସାର୍ଙ୍କ ସହିତ ଆଣ୍ଡ ମନ୍ଦିର ସାମ୍ନାରେ ହିଁ ଅଛି। ଆଉ ଦେଖନ୍ତୁ ବର୍ଷା ମାନେ କୁହୁଡ଼ିରେ ଦେଖନ୍ତୁ ପାଣି ସବୁଆଡ଼େ ଲାଗିଯାଇଛି, ଏମିତି ଲାଗୁଛି କି ବର୍ଷା ହେଉଛି, କିନ୍ତୁ ଆକ୍ଚୁଆଲି ବର୍ଷା ହେଉନି, କିନ୍ତୁ କୁହୁଡ଼ି ଏତେ ଜୋରରେ ହେଉଛି। ତ ଦେଖନ୍ତୁ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ଖାଇବା ପାଇଁ ସାର୍ଙ୍କ ସହିତ। ଏଠିକାର ଗୁରୁଜୀମାନେ ଏବଂ ପୁରୋହିତମାନେ ଯେଉଁଠି ଖାଆନ୍ତି ସେଇଠି ମୋତେ ଖାଇବା ପାଇଁ ଜଣେ ଯେଉଁ ଏଠିକାର କମିଟି ଅଛନ୍ତି ସେ ମୋତେ ଡାକିଥିଲେ। ମୁଁ ଯେତେବେଳେ କ୍ୟାମ୍ପ ଲଗେଇଥିଲି ମୁଁ ସେ ତାଙ୍କୁ ପଚାରିଥିଲି ନା ମୁଁ ଏଇଠି ଲଗେଇ ପାରିବି କି ନାହିଁ, ସେ କହିଲେ ଲଗେଇ ପାରିବ। ତାପରେ ମୁଁ ତାଙ୍କୁ କହିଥିଲି କି ୱିଥାଉଟ୍ ମନି କରୁଛି। ଆଉ ମୁଁ ତାଙ୍କୁ ମୋ ତରଫରୁ ପଚାରିଲି କି ଏଇଠି ଭଣ୍ଡାରର ସେମିତି କିଛି କ'ଣ ସୁବିଧା ରହୁଛି ନା ନାହିଁ। କହିଲେ ସେମିତି କିଛି ତ ନାହିଁ, ଆଶ୍ରମ ଅଛି, ଯଦି ଖାଇବ ସେଠି ପଇସା ଦେଇ ଖାଇପାରିବ। ମୁଁ କହିଲି ନାହିଁ ସେମିତି ନାହିଁ, ଆଉ ମୁଁ ୱିଥାଉଟ୍ ମନି କରୁଛି। ତାପରେ ମୋତେ କହିଲେ ଆରେ ଏଇଟା ଗୋଟେ କଥା ଆମର ଅଛି, ତୁମେ 8:30 9ଟା ପରେ ମୁଁ ତୁମକୁ ଡାକିବି, ନହେଲେ ତୁମେ ଆସିକିରି ସେଇଠି ଖାଇଦେବ। ତ ମୁଁ ସେଇଠି କ୍ୟାମ୍ପରେ ଶୋଇଥିଲି, ମାନେ ମୋବାଇଲ ଫୋବାଇଲ ଦେଖୁଥିଲି, ମୋ ଟାଇମ୍ ହେଲା, ଜଷ୍ଟ ବିସ୍କେଟ୍ ଟିକେ ଖାଇଥିଲି, ଆପଣ ତ ଦେଖିଥିଲେ। ତାପରେ ମୋତେ ସେ ଡାକିଲେ, ଡାକିକି ସେ ଧରିକି ଆସିଲେ। ଏବେ ସେଇଠି ପଣ୍ଡିତମାନେ ସବୁ ମାନେ ଖାଇ ବସୁଛନ୍ତି। ତ ମୋତେ କହିଲେ କି କିଛି ସମୟ ଭିତରେ 10-12 ମିନିଟ୍ ଅପେକ୍ଷା କର, ସେମାନେ ସମସ୍ତେ ଖାଇସାରିବା ପରେ ତୁମେ ଆସିବ। ତ ସେତିକି ଭିତରେ ମୁଁ ମୋର ଫୋନ୍କୁ ସେଇଠି ଚାର୍ଜ ଲଗେଇ ଦେଇଛି ଆଣ୍ଡ ପାୱାର ବ୍ୟାଙ୍କ ମଧ୍ୟ ଏପଟେ ଚାର୍ଜ ଲଗେଇ ଦେଇଛି। ତ ମାନେ ଯେତେବେଳେ ଯେଉଁଠି ଆମକୁ ସୁବିଧା ମିଳିବ ଚାର୍ଜ ଲଗାଇବା ପାଇଁ, ତ ସେଇଠି ଆମକୁ ଲଗେଇକିରି ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଆଣ୍ଡ ଫୋନ୍ ଆଣ୍ଡ ବ୍ୟାଟେରୀ ଉପରେ ଟିକେ ନଜର ରଖିବା ପାଇଁ ପଡ଼ିବ। ତ ମୁଁ ଏବେ ଅପେକ୍ଷା କରିଛି, ସେମାନେ ସମସ୍ତେ ଖାଇସାରିବା ପରେ ମୁଁ ଏବେ ଯିବି ଖାଇବା ପାଇଁ। ଏବେ ମୁଁ ଆସିଥିଲି ଖାଇବା ପାଇଁ, ଆଉ ଆପଣ ଦେଖିପାରୁଥିବେ ଖାଇବାରେ ମୋତେ ମିଳିଯାଇଛି ଭାତ, ଡାଲି, ତା ସହିତ ରୁଟି। Thank you sir, thank you sir, सबको भैया thank you. ତ ଚାଲନ୍ତୁ ଏଠି ମୋତେ ଖାଇବା ପାଇଁ ମିଳିଯାଇଛି, ମାନେ ଯେଉଁମାନେ ଗୁରୁଜୀମାନେ ଯେଉଁଠି ଖାଆନ୍ତି ସେଇଠି। ଚାଲନ୍ତୁ ଆଉ ଡେରି ନକରି ଆଜିର ଭୋଜନଟା ଏଇଠି କରିଦେବା। ଆଧାର କାର୍ଡ଼,
अरे बस भेजने के लिए क्या मैंने वो डिलीट हो गया।
ଆଚ୍ଛା ଫଟୋ,
आधार कार्ड भी
अच्छा एक minute, Okay okay, Aadhaar card भी चाहिए तो एक मिनट।
दोनों ही हो गया वो delete. आधार कार्ड।
ले लो भैया। इसको लाइट ऑन कर लो आपका फ़ोन की। हाँ, अभी हो जाएगा। ओके। मैं पुलिस ऑफिसर सर से भी बात किया था सुबह, मतलब 3 बजे, उनको रहने के लिए बताया था।
जी। ना ना, कल आपको नीचे तक पहुंचाने उनकी जिम्मेदारी है ना।
अच्छा, okay, thank you.
Okay sir.
Thank you. ଏବେ ମୁଁ ଶାନ୍ତିରେ ରାତ୍ରି ଭୋଜନ କରିବି। ବର୍ତ୍ତମାନ ମୁଁ ମୋ କ୍ୟାମ୍ପକୁ ପଳେଇ ଆସିଲି। ଯାହା ହଉ, ଭଗବାନଙ୍କୁ thank you ଜଣେଇବି, because ଆଜି ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଲା, ମୁଁ ସେଫଲି ସହିତ ଏଇଠି ଆସିଲି। ତା ସହିତ ଏଠି ମୋତେ ରହିବା ପାଇଁ ସୁବିଧା ମିଳିଗଲା ଆଣ୍ଡ ଖାଇବା ପାଇଁ ମଧ୍ୟ ସୁବିଧା ମିଳିଗଲା। ସବୁ ଭାଇ ଭୋଲେ ବାବାଙ୍କ କୃପା। ଆଣ୍ଡ ମୋ ହାତରେ କିଛି ନଥିଲା ତ ମୁଁ ରହିବା, ମୋତେ ପୋଲିସ ଅଫିସର ବାରମ୍ବାର ମୋତେ କହିଲେ ଯାଅ, ଏଠି ରହିବା ପାଇଁ ସୁବିଧା ହେବନି, ବଟ୍ ସବୁ ଉପରବାଲାଙ୍କ ପାଇଁ ସବୁକିଛି ପସିବୁଲ୍ ହେଇପାରିଲା। ଖାଇବା ପିଇବା ରହିବା ସବୁକିଛି ଠିକ୍ଠାକ୍ ହେଇଯାଇଛି। ଆଣ୍ଡ ମୁଁ ବର୍ତ୍ତମାନ ଏବେ ମୋ କ୍ୟାମ୍ପ ଟେଣ୍ଟକୁ ଲଗେଇଲି। ମୁଁ ଯେତେବେଳେ ଖାଇକି ଆସିଲି, ଏଠି କ୍ୟାମ୍ପିଂ ଟେଣ୍ଟ ଭିତରେ ଜଷ୍ଟ ଆସିକି ଏଣ୍ଟର କରିଥିଲି, ଏଠି ଜଣେ ଅଫିସର ଆସିଲେ। ତ ସେ ମୋତେ କହିଲେ କି ତୁମର ଆଧାର କାର୍ଡ଼ ଆଣ୍ଡ ଫଟୋ ଦେବା ପାଇଁ। ମୁଁ କହିଲି କ'ଣ ପାଇଁ? ସେ କହିଲେ କି ମାନେ ଯେହେତୁ ଏଇଠି ଯେଉଁ ଉପରେ ଯେତେ ଲୋକ ବି ଅଛନ୍ତି, ସେମାନଙ୍କୁ ସେଫଲି ତଳକୁ ପହଞ୍ଚିବା ଦାୟିତ୍ୱ ହେଉଛି ପୋଲିସ ଅଫିସରମାନଙ୍କର। ଆଣ୍ଡ କାଲି ମାନେ ଯେଉଁ ଆଜି ଯେଉଁ ଇନସିଡେଣ୍ଟ ହେଲା, ତ ବହୁତ ସାରା ଲୋକ ଡେଥ୍ ହେଇଯାଇଛନ୍ତି ଆଉ ବହୁତ ସାରା ଲୋକ ଇଞ୍ଜୁର ମଧ୍ୟ ହେଇଛନ୍ତି ଆଣ୍ଡ ବହୁତ ସାରା ମାନେ ରେସ୍କ୍ୟୁ ଟିମ୍ ସେଠି ଚାଲିଛି। ତ ସମସ୍ତଙ୍କର ଡିଟେଲ୍ସ ମାନେ ଏଇଠି ରଖିବା ଦରକାର କି ଏଇ ଡେଟ୍ରେ ଆଜି ୟମୁନାତ୍ରୀକୁ କିଏ କିଏ ଆସିଥିଲେ, କିଏ କିଏ ଯାଇଛନ୍ତି ଆଣ୍ଡ କିଏ କିଏ ସେଇ ଇନସିଡେଣ୍ଟରେ ମାନେ ଇଞ୍ଜୁର ହେଇଛନ୍ତି। ତ ସେଇ ସବୁ ଉପରେ ମୋର ସେମାନେ ଫଟୋ ଉଠାଇ ନେଲେ, ମୋ ଆଧାର କାର୍ଡ଼ ନେଲେ। ତ ମୋତେ ସେମାନେ କହିଲେ, ମୁଁ କହିଲି ଠିକ୍ ଅଛି, କିଛି ଇସ୍ୟୁ ନୁହଁ, ଏଇଟା ତ ଦେବା କଥା। ଆଣ୍ଡ ଭଗବାନଙ୍କ ଦୟାରୁ ମୁଁ ଠିକ୍ ଅଛି ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଭଲ ପାଇବାରୁ ଭାଇ ସବୁକିଛି ମୋର ଠିକ୍ଠାକ୍ ଥିଲା। ଆଣ୍ଡ ଏଇ 28, 23, 24 ଦିନର ସଫର ଥିଲା ମୋର ଏଇ ଟ୍ରିପ୍ଟା। ମୋର ଏଇ ଯେଉଁ ମୋର ଡ୍ରିମ୍ ଥିଲା ଚାରିଧାମ କମ୍ପ୍ଲିଟ୍ କରିବା ପାଇଁ, ଫାଇନାଲି ଭାଇ ସତରେ ଲିଟରାଲି ବହୁତ ହି ଖୁସି ହେଉଛି। ୱିଥାଉଟ୍ ମନିରେ ଚାରିଧାମ କରିବାର ମଜା ହିଁ କିଛି ଅଲଗା ପ୍ରକାର। ବହୁତ ସାରା ଲୋକଙ୍କ, ବହୁତ ସାରା ଗାଡ଼ିବାଲା, ବହୁତ ସାରା ମାନେ କ'ଣ କହିବି ଭାଇ, ଛାଡ଼ନ୍ତୁ ସେସବୁ, ଯେଉଁଟାକି ଆପଣମାନେ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଆଇଡ଼ିଆ ଥିବ। ଆଉ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ମୋର ଏଇ ଯେଉଁ ସୋଲ୍ଡରଟା ଅଛି ବର୍ତ୍ତମାନ ବି ପେନ୍ ହେଉଛି, ବଟ୍ ମୁଁ ସ୍ପ୍ରେ ଟିକେ ଦୁଇଥର ଲଗେଇଛି ତ ଟିକେ କମିଛି ଆଣ୍ଡ ବାକି ଠିକ୍ ଅଛି, ମାନେ ଏତେ ବି ଖରାପ ନୁହଁ, ବାକି ଠିକ୍ ଅଛି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।